Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି 2 ଦିନ ପୂର୍ବରୁ, ଆଉ ଗୋଟିଏ ଭଲ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସି ଆସିଛି। ତ ସେଇ ଜବ୍ଟି ଆସିଯାଇଛି ଆଉ ତା ଉପରେ ମୁଁ ଭିଡ଼ିଓଟି ବନେଇ ଦେଇଛି। ତ ଆପଣଙ୍କୁ ସେଇ ଭିଡ଼ିଓଟିର ପୁରା ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ କିଛି ବତେଇବି। ଆଉ ଯଦି ଆପଣ ଭିଡ଼ିଓଟି କାଟିବେ, ବୁଝିପାରିବେନି। ଛୋଟ ଭିଡ଼ିଓଟି ହେବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦ୍ୱିତୀୟତଃ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ କରିଦେଇଥିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେଇଥିବେ। ମୁଁ ଆଗକୁ ଜବ୍ର ନୋଟିଫିକେସନ ଆସି ତା ଉପରେ ଭିଡ଼ିଓ ବନେଇବି। ତ ଆପଣ ସେଇ ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିଦେବେ, ଆପଣ ନୋଟିଫିକେସନ ପାଇଯିବେ ବିନା କିଛି ଟେନସନରେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। କ'ଣ କେମିତି ପ୍ରୋସିଜିଅର ରହିଛି, କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, ଚାଲନ୍ତୁ। ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ହାଇକୋର୍ଟ ଅଫ ଓଡ଼ିଶା କଟକ। କଟକ ହାଇକୋର୍ଟରୁ ଏଇ ରିକ୍ରୁଟମେଣ୍ଟଟି ବାହାରିଛି। କ'ଣ କ'ଣ ଅଛି, ଷ୍ଟେପ୍ ବାଇ ଦେଖିବା। ଦେଖନ୍ତୁ, Recruitment to the post of orderly and office peon class IV and Mali in the Group D. Group D ରେ ବାହାରିଛି ଅଫିସର ପିଅନ ଆଉ କ୍ଲାସ IV ଆଉ ମାଳିର ଭେକେନ୍ସି ବାହାରିଛି, ଯାହାର କ୍ୱାଲିଫିକେସନ ଅଷ୍ଟମରୁ ଦଶମ ପିଲା ଆପ୍ଲାଇ କରିପାରିବେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପ୍ରିଲ 2023 ଲେଖା ହେଇଛି। Odisha High Court called various Odisha High Court ଏଇ ପୋଷ୍ଟ ଗୁଡ଼ିକ ବାହାର କରିଛି। ଅଫିସ ପିଅନ, ଦେଖନ୍ତୁ, ଏଇଠି ଅଫିସ ପିଅନ ଏଇଟା ଅଛି ଆପଣଙ୍କର। ଦେଖନ୍ତୁ, ଅଫିସ ପିଅନ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, କ୍ଲାସ IV ର ଏଇଟା ଅଛି ଗୋଟେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମାଳି ଅଛି। ଟୋଟାଲ ଏଇ ତିନି ଟାଇପର ଅଛି ଆଉ ଏଇଟା ଗ୍ରୁପ ଡି କାଟାଗୋରୀର ଭେକେନ୍ସି ଗୁଡା। ଚାଲନ୍ତୁ, ତଳକୁ ଗୋଟିଏ ଗୋଟେ ଷ୍ଟେପ ଦେଖାଉଛି ଆପଣଙ୍କୁ। ଏଠି ଲେଖା ହେଇ ଦେଖନ୍ତୁ, "Before apply the job, please read officially notification." Official ନୋଟିଫିକେସନଟି ଯୋଉ ଭିଡ଼ିଓ ତଳେ ଅଛି, ଆପଣ ପଢି ନେବେ ଥରଟେ ଆପ୍ଲାଇ କରିବା ପୂର୍ବରୁ। ତାପରେ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2023, କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି ୟାର ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଯେମିତିକି ରିକ୍ରୁଟମେଣ୍ଟରେ ଆପଣଙ୍କ କ'ଣ କ୍ରାଇଟେରିଆ ଅଛି, ଏଜୁକେସନାଲ କ୍ୱାଲିଫିକେସନ କ'ଣ। ଏଇଠି ଦେଖନ୍ତୁ, educational qualification, age limit, salary କେତେ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ତାପରେ ଏଇଠି ଦେଖନ୍ତୁ, ନୋଟିସ୍ କ'ଣ ଅଛି ୟାର, ଇମ୍ପୋର୍ଟାଣ୍ଟ ଡେଟ୍ସ ଟୋଟାଲ। ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣ ଲାଗିବ, ତାର ଆପଣଙ୍କ ସିଲେକ୍ସନ ପ୍ରୋସେସ କେମିତି ରହିବ, ଆଉ କୋଉ ଶ୍ରେଣୀ କୋଉ ବର୍ଗର ଲୋକଙ୍କୁ କେତେ ଫିସ୍ ରହିବ, ଆଉ କେମିତି ଆପ୍ଲାଇ କରିବେ। ଏଇଟା ହଉଛି ତାର ବେର ରିକ୍ରୁଟମେଣ୍ଟ। ତଳକୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ। ଅର୍ଗାନାଇଜେସନ ନେମ୍ ଦେଖନ୍ତୁ ଭାଇ, ଓଡ଼ିଶା ହାଇକୋର୍ଟ କଟକ। କାଟାଗୋରୀ ହେଉଛି ଓଡ଼ିଶା government job. Name of post ହେଉଛି ଦେଖନ୍ତୁ, ଅଫିସ ପିଅନ। ତାପରେ ଏଇଠି କ୍ଲାସ IV। ତାପରେ ଆପଣଙ୍କର ଏଇଟା ଅଛି ମାଳି। ମୁଁ ଆପଣଙ୍କୁ ଉପରେ ଆଗରୁ କହିଦେଇଥିଲି। ଏଇ ତିନି ଟାଇପର କାଟାଗୋରୀର ଭେକେନ୍ସି ବାହାରିଛି। ଗୋଟିଏ ଗୋଟେ ଦେଖିବା। ଏଇଠି ଦେଖନ୍ତୁ, ଆପ୍ଲିକେସନ ମୋଡରେ କ'ଣ ଲେଖା ହେଇଛି? ଅନଲାଇନ, କେବଳ ଅନଲାଇନ ଆପ୍ଲିକେସନ ପକେଇ ପାରିବେ, ଅଫଲାଇନ ନାହିଁ। ଏଠି ଦେଖନ୍ତୁ, ହୁ can apply, କିଏ ଆପ୍ଲାଇ କରିପାରିବେ? ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକର କେହି ବି ଆପ୍ଲାଇ କରିପାରିବେ ଆପଣ। ତାପରେ 3 ନମ୍ବର ଦେଖନ୍ତୁ, place of posting. Place of ପୋଷ୍ଟିଂରେ ଆପଣ କୋଉଠି? ଓଡ଼ିଶା କୋର୍ଟରେ ହିଁ ହବ ନା, ଓଡ଼ିଶାରେ ହିଁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଜେଣ୍ଡର, କେଉଁ ବର୍ଗ। ଏଇଠି ଆପଣ ଦେଖନ୍ତୁ, ବୋଥ ମେଲ୍ ଆଣ୍ଡ ଫିମେଲ ଦିଟା ଏଇଠି ଅଛି। ପୁରୁଷ ମହିଳା ଦୁହେଁ ଯାକ ଏଇଠି ଆପ୍ଲାଇ କରିପାରିବେ। ତ ଏରା ଆଗରୁ ଯେମିତି ବାହାରୁଥିଲା କେବଳ ପୁରୁଷ, ଏବେ ସେଇ ଟାଇପର କିଛି ନାହିଁ। ଏବେ ସବୁ ଜବରେ ପୁରୁଷ ମହିଳା ଦୁଇ ଜଣ ଯାକ ବର୍ଗର ଆପ୍ଲାଇ କରିପାରିବେ। ଚାଲନ୍ତୁ, ତଳକୁ ଦେଖିବା କ'ଣ ଅଛି ଡିଟେଲ୍ସ। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା High Court recruitment eligibility criteria ଅଛି, କ'ଣ କ'ଣ ସବୁ ଦେଖିବା। ଦେଖନ୍ତୁ, ଏଇଟା SL number ଯୋଉ ଦେଇଛି, କେତୋଟି ଟାଇପର ଭେକେନ୍ସି ଅଛି ଦେଖନ୍ତୁ। ଇଏ ଗୋଟେ, ଦିଟା, ତିନିଟା, ତିନିଟା କାଟାଗୋରୀ ଅଛି। ପ୍ରଥମ କାଟାଗୋରୀ ହଉଛି ଅର୍ଡରଲି ଅଫିସ ପିଅନ। ଅଫିସ ପିଅନର ଏଟା ଭେକେନ୍ସି ଅଛି। ଏଠି ଦେଖନ୍ତୁ, 34ଟା ଭେକେନ୍ସି ଅଛି ଅଫିସ ପିଅନର। ଆଉ କ୍ୱାଲିଫିକେସନ କ'ଣ ଦେଖନ୍ତୁ, ଅଷ୍ଟମରୁ ଦଶମ। ଆଉ ସାଲେରୀ ପେ ଦେଖନ୍ତୁ, 4750ରୁ 14,680। ତାପରେ ଏଇଟା କ୍ଲାସ IVଟା ଦେଖନ୍ତୁ, ଏଇଟା ବି ନମ୍ବର ଭେକେନ୍ସି ହଉଛି 44ଟା ନମ୍ବର ଭେକେନ୍ସି। କ୍ୱାଲିଫିକେସନ ଦେଖନ୍ତୁ, ଏଇଠି ବି ସେ ଅଷ୍ଟମ ପାସରୁ ଦଶମ ପାସ୍। ଆପଣ ସାଲେରୀ ରହିବ 4750ରୁ 14,680। ସେମ୍ ଦେଖନ୍ତୁ, 3 ନମ୍ବରରେ ମାଳି ଅଛି। ମାଳିରେ ବି ଆପଣଙ୍କର ନମ୍ବର ଭେକେନ୍ସି ରହିବ ଦେଖନ୍ତୁ 10ଟା। ତାପରେ କ୍ୱାଲିଫିକେସନ ଆପଣଙ୍କର ଅଷ୍ଟମ ପାସରୁ ଦଶମ ପାସ୍। ସ୍ୟାଲେରୀ ଆପଣଙ୍କର 4750ରୁ 14,680। ତ ଆପଣଙ୍କର ଟୋଟାଲ ଭେକେନ୍ସି ସଂଖ୍ୟା ହେଇଗଲା 88।
ଆପଣଙ୍କୁ ଯୋଉ ସୁଇଟେବୁଲ ଲାଗିବ, ଅଫିସ ପିଅନ ହଉ, କ୍ଲାସ I ବି ହଉ, ମାଳି ହଉ, ଯୋଉଟା ଆପଣଙ୍କୁ ସୁଇଟେବୁଲ ଲାଗିବ, ଆପଣ ସେଇଟା ଆପ୍ଲାଏ କରିନେବେ। ତଳକୁ ଦେଖିବା, ଏଜ୍ ଲିମିଟର କ'ଣ କ୍ରାଇଟେରିଆ ଦେଇଛି। ଏଠି ଦେଖନ୍ତୁ, ଏଜ୍ ଲିମିଟଟା ଏଠି ଲେଖା ହେଇଛି, as per requirement notification, candidate age limit below 21 to 35। ଆପଣ 21 ବର୍ଷରୁ ତଳକୁ ହେଇନଥିବେ କିମ୍ବା 35 ବର୍ଷରୁ ଉପରକୁ ହେଇନଥିବେ। ତ ବୟସ ସୀମା ହେଉଛି 21 ଆଉ ସର୍ବ ଅଧିକ ହେଉଛି 35। ଚାଲନ୍ତୁ ତଳକୁ ଦେଖିବା। Selection process for post of High Court job, କ'ଣ କେମିତି ସିଲେକ୍ସନ ପ୍ରୋସେସ ରହିଛି ଦେଖନ୍ତୁ। All candidate selected by the process of in below। କୋଉ ଏଇ ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ, ଏଇ ତଳେ ଯୋଉ ଦିଆହେଇଛି ସେଇ ପ୍ରୋସେସ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ପ୍ରିଲିମିନାରୀ ଏକ୍ଜାମିନେସନ 25 ମାର୍କର ହବ, ତାକୁ ଆପଣ ସେ କଣ୍ଡକ୍ଟ କରିବେ। ରିଟିନ୍ ଟେଷ୍ଟ 50 ମାର୍କର ହବ, ତାକୁ କଣ୍ଡକ୍ଟ କରିବେ। ଭାଇବା ଯୋଉ ଟେଷ୍ଟ ହବ, ସେଇଟା ଆପଣ 25 ମାର୍କ ହବ। ତାପରେ ଆପଣ 4 ନମ୍ବରରେ ଡକୁମେଣ୍ଟ ଟେଷ୍ଟ ହବ। ଏଇଟା ଆପଣଙ୍କର ପ୍ରୋସେସ ସିଲେକ୍ସନର। ତଳକୁ ଦେଖେଇବି ସବୁ ଡିଟେଲ୍ସ ଗୋଟେ ଗୋଟେ। ଚାଲନ୍ତୁ ଦେଖନ୍ତୁ, ଆପ୍ଲିକେସନ ଫିରେ ଜେନେରାଲ କ୍ୟାଣ୍ଡିଡେଟ୍ 300 ଟଙ୍କା ଲେଖା ହେଇଛି, EWS candidate free ଅଛି, OBC candidate 300 ଟଙ୍କା, PHD candidate free, SC ST candidate no fee for all। ଦେଖନ୍ତୁ, ଯୋଉ ବର୍ଗର ଲୋକଙ୍କ ପାଇଁ ଯାହା ଫିସ୍ ଲେଖା ହେଇଛି ତାକୁ ପେ କରିବେ, ଆଉ ଯୋଉ ବର୍ଗର ଲୋକଙ୍କ ପାଇଁ ଫିସ୍ ଲେଖା ହେଇନି ସେ ଫିସ୍ ପେ କରିବେନି, କାହିଁକିନା ଏଟା ଅନଲାଇନ ଆପ୍ଲିକେସନଟା ଅଛି। ଚାଲନ୍ତୁ ତଳକୁ ଦେଖିବା। ହଁ, ଏଇଟା ଭଲ କି ଦେଖନ୍ତୁ। Odisha High Court requirement, important document to be attach along with। କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପଣଙ୍କର ଦେଖନ୍ତୁ। ଇଏ କ୍ୱାଲିଫିକେସନ ସାର୍ଟିଫିକେଟ, ଏଇଟା ହେଇଗଲା ପ୍ରଥମଟା। Certificate indicating the date of birth, SSL, ଆପଣଙ୍କ ଯୋଉ ସ୍କୁଲ ସାର୍ଟିଫିକେଟରେ ମାର୍କସିଟ୍ ବଗେରା ଅଛି, ଡେଟ୍ ଅଫ ବାର୍ଥ ଇଣ୍ଡିକେଟ କରିଥିବ ସେ ସାର୍ଟିଫିକେଟ। ଆପଣ ଇଣ୍ଟର୍ନସିପ ସାର୍ଟିଫିକେଟ ଅଛି, ତାକୁ ରେଡି ରଖିଥିବେ। ଦିଟା ପାସପୋର୍ଟ ସାଇଜ ଫଟୋ ଆପଣଙ୍କର ଏଇଟା। ତାପରେ ଦେଖନ୍ତୁ, 5 ନମ୍ବରରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଭାଲିଡିଟି ଥିବା ଦରକାର। 6 ନମ୍ବରରେ ଦେଖନ୍ତୁ, ଅନ୍ୟ କୌଣସି ଡକୁମେଣ୍ଟ ଯଦି ଅଛି ତାକୁ ବି ରେଡି ରଖିଥିବେ। ତାପରେ 7 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଯୋଉ କାଷ୍ଟ ସାର୍ଟିଫିକେଟ ଅଛି, କାଷ୍ଟ ସାର୍ଟିଫିକେଟ ରେଡି ରଖିଥିବେ। 8 ନମ୍ବରରେ ଏନି ଏକ୍ସପିରିଏନ୍ସ, ଯଦି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାକୁ ବି ଏକ୍ସପିରିଏନ୍ସ ପେପରଟାକୁ ରେଡି ରଖିଥିବେ, ସେ ବହୁତ କାମ ଦବ। ତା 9 ନମ୍ବରରେ ଗୋଟିଏ ଆଧାର କାର୍ଡ ଆପଣ ଦରକାର ପଡ଼ିବ, ସେଇ ଟାଇପର ଆଧାର କାର୍ଡ ଟିକେ ରଖିଥିବେ ପାଖରେ। ଆଉ ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଠି ଯୋଉ ଲେଖା ହେଇଛି, "No proceeding is pending against him her at any level. He she has never been convicted by any court of law. He is not a member of", ଏଇଟା ନାହିଁ, not a member of ଏଇଟା ଯୋଉଟା ଅଛି ଏଇଟା ନାହିଁ। ଆପଣ ସେଇ ଉପର ଦିଟା ଆଗ, ଆପଣ କୌଣସି କେସ୍ କିମ୍ବା କୌଣସି ଥାନାରେ ଆପଣ ଇନଭଲ୍ଭ ହେଇନଥିବା ଦରକାର। ଚାଲନ୍ତୁ ତଳକୁ। ଆପଣଙ୍କ ନାଁରେ କୌଣସି କେସ୍ ଫେସ୍ ନଥିବା ଦରକାର, କାହିଁକିନା ସରକାରୀ ଚାକିରି ନା। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2023 important dates, କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି ଦେଖନ୍ତୁ। Apply start date already start ହେଇଗଲାଣି ଆଜ୍ଞା। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 1/5/2023, 1 ତାରିଖ ମେ ମାସ 2023 ଯାଏ ଅଛି। ଲମ୍ବା ଟାଇମ୍ ଅଛି, ଆପ୍ଲାଏ କରିନେବେ ଲାଷ୍ଟ ଡେଟ୍ ପୂର୍ବରୁ। ଏଠି ଦେଖନ୍ତୁ, Odisha High Court recruitment 2023 important notes for all candidate। କ'ଣ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି ଦେଖନ୍ତୁ। ଲେଖା ହେଇଛି, କେୟାରଫୁଲ ରହନ୍ତୁ ସବମିଟ୍ କରିବା ପୂର୍ବରୁ ଆପ୍ଲିକେସନ ଟିକି, ଯେ କୌଣସି ଟାଇପର ଡିଲେ ନ କରିବେ, ମାନେ ଅବହେଳା ଲେଟ୍ ନ କରିବେ। ଇନକମ୍ପ୍ଲିଟ୍ ଫର୍ମ, ଫର୍ମଟି କମ୍ପ୍ଲିଟ୍ କରିଦେବେ, ଅଧା ଅଧୁରା ଛାଡ଼ି ନଥିବେ। ଯଦି ଏଇ ଟାଇପର କରିବେ ତ ଅଥରିଟି ଯୋଉ ଅଛି ସେ ଆକ୍ସେପ୍ଟ କରିବେନି। ତ ସେଥିପାଇଁ ସେ ଲେଖିଛନ୍ତି, before the last date you have to apply the form। Last date ପୂର୍ବରୁ ଆପ୍ଲାଏ କରିବେ, ଆଉ ଆପ୍ଲାଏ କରିବା ସବମିଟ୍ କରିବା ପୂର୍ବରୁ ଫର୍ମ ଟିକେ କରେକ୍ସନ କରିନେବେ, ଡବଲ ଚେକ୍ କରିନେବେ। ତା ଦେଖନ୍ତୁ, how to apply in Odisha High Court recruitment। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଫାର୍ଷ୍ଟ ଲେଖା ହେଇଛି, ଅଫିସିଆଲି ୱେବସାଇଟ୍ କି ଯାଆନ୍ତୁ ୟା ନୋଟିଫିକେସନ ଦେଖନ୍ତୁ। ତାପରେ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ କ'ଣ 3 ନମ୍ବର ଲେଖା ହେଇଛି ଡକୁମେଣ୍ଟ ମାଗିଛି, ତାକୁ ସେଇଠି ଏଣ୍ଟର କରନ୍ତୁ। 4 ନମ୍ବର ଲେଖା ହେଇଛି, ଯେତେବେଳେ ଆପଣ ରେଜିଷ୍ଟର କରୁଛନ୍ତି କ'ଣ ସେଇଠି ରିକ୍ୱାୟାର୍ଡ ଡକୁମେଣ୍ଟ ଅଛି, ତାକୁ ଭଲକି ଦେଖିବେ। 5 ନମ୍ବରରେ ଆପଣ ଆପଣଙ୍କର ପାସପୋର୍ଟ ସାଇଜ ଫଟୋଟାକୁ ଅପଲୋଡ କରିବେ, ସିଗ୍ନେଚରକୁ ଅପଲୋଡ କରିବେ। ତା ଚାଲନ୍ତୁ ଦେଖନ୍ତୁ ତଳକୁ। ତାପରେ ଡିକ୍ଲାରେସନ, 6 ନମ୍ବର ଡିକ୍ଲାରେସନ ଫର୍ମ ଅଛି, ତାକୁ ଭଲକି ପଢିବେ, ତାପରେ ତାକୁ ଏଗ୍ରି କରିବେ। 7 ନମ୍ବରରେ କହିଛି, ଯୋଉ ପଇସା ମାଗିଛି, ଯାହା ପାଇଁ ପଇସା ଦରକାର ସିଏ ପେ କରିବେ, ଅଦରୱାଇଜ ସେ ପେ କରିବେନି। 8 ନମ୍ବରରେ ଲେଖା ହେଇଛି, ଆପଣ ଅନଲାଇନ ପେମେଣ୍ଟ କରିପାରିବେ, credit card, debit card, UPI, net banking, କୋଉଠୁ ବି। 9 ନମ୍ବର ଲେଖା ହେଇଛି, you have to pay for this apply online। ଆପଣ ଆପ୍ଲାଏ ଅନଲାଇନ କରିବେ ଆଉ ପେ ବି ଅନଲାଇନ କରିବେ। 10 ନମ୍ବରରେ ଲେଖା ହେଇଛି, last click submit button, last click କରିବେ, କପି ନେବେ ଆଉ ୱେଟ୍ କରିବେ ଏକ୍ଜାମ ଡେଟ୍, ଆଡମିଟ୍ କାର୍ଡ ପାଇଁ। ଚାଲନ୍ତୁ ତଳକୁ ଦେଖିବା ଆଉ କ'ଣ ଅଛି। ହଁ, ଏଇଠି ଦେଖନ୍ତୁ, ଜବ୍ ଟାଇପ୍ ହେଉଛି କଣ୍ଟ୍ରାକ୍ଚୁଆଲ।
ଫାଷ୍ଟ ଆପଣଙ୍କର ଯୋଉ 2 ବର୍ଷ ରହିବ, କଣ୍ଟ୍ରାକ୍ଚୁଆଲ ରହିବ। ତାପରେ ଆପଣ କାମ କେମିତି କଲେ କ'ଣ, ଆପଣଙ୍କର ଅଟୋମେଟିକ ପରମାନେଣ୍ଟ ହେଇଯିବ ହାଇକୋର୍ଟ ଜବ୍। ଦେଖନ୍ତୁ, notification, apply online, official website, ଏ ତିନିଟା ଯାକ ମୁଁ ଆପଣଙ୍କୁ ଭିଡ଼ିଓର ତଳେ ଯୋଉ ଡିସ୍କ୍ରିପସନ ବକ୍ସ ଅଛି, ସେଇଠି ଦେଇଦେବି। ଆପଣ ସେଇ ଅନୁସାରେ କ୍ଲିକ୍ କରିକି ତାକୁ ଡାଉନଲୋଡ କରିନେବେ ଆଉ ଆପ୍ଲାଇ କରିଦେବେ। ଯଦି ଆପଣମାନେ ଏଇ ଭିଡ଼ିଓଟି ଭଲ ଅତି ସମସ୍ତେ ଦେଖିଲେ ଆଉ ସମସ୍ତେ ପସନ୍ଦ କଲେ, ଆପଣଙ୍କୁ ଯଦି କେମିତି ଅନଲାଇନରେ ଆପ୍ଲାଇ କରାହବ ଦରକାର ହେଲା, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ତା ଉପରେ ଗୋଟେ ଛୋଟ ଭିଡ଼ିଓ ବନେଇବି, 3-4 ମିନିଟ୍ ଭିତରର ଭିଡ଼ିଓ, କି ଆମେ କେମିତି ଜଲ୍ଦି ସେଟାକୁ ଆପ୍ଲାଇ କରିପାରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲାଇଭ୍ ଆପ୍ଲାଇ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏବେ ଏଇଟା ବାହାରିଥିଲା ଓଡ଼ିଶା ହାଇକୋର୍ଟର ଲାଟେଷ୍ଟ, ମାନେ ଅଷ୍ଟମ ଆଉ ଦଶମ ପିଲାଙ୍କ ପାଇଁ ଗୋଟେ ଅତି ସୁଯୋଗ ଚାକିରି। ପୁଣି 2 ଦିନ ପରେ ଆହୁରି ଆସୁଛି ଜଳ ବିଭାଗର ଚାକିରି, ବହୁତ ଆସିଲାଣି ଅଲରେଡି ନୋଟିଫିକେସନ। ମୁଁ ତା ଉପରେ ଭିଡ଼ିଓ ବନେଇବି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇଥିବେ। ମୁଁ ଆଗକୁ ଯୋଉ ଭିଡ଼ିଓ ଛାଡ଼ିବି ଏଇ ସରକାରୀ ଚାକିରି ଉପରେ ବନେଇକି, ଆପଣଙ୍କୁ ତାର ନୋଟିଫିକେସନଟି ଜଲ୍ଦି ମିଳିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ 2 ଦିନ ପରେ ଏକ ନେକ୍ସଟ ଭିଡ଼ିଓରେ।